ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ତ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଡିଜେ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ ଆଜି ଆଣିଦେଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଡ଼ିଟିଂ କରିବାକୁ ହେଲେ ଆଲାଇଟ୍ ମୋସନ୍ ଆପ୍ ଦରକାର। ଆପଣମାନେ ଯଦି ଆଲାଇଟ୍ ମୋସନ୍ ଆପ୍ ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇ ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ତ ଏଇ ଭିଡ଼ିଓଟି ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଡିଟିଂ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓ ଏଡିଟିଂ ଷ୍ଟାର୍ଟ କରିବାକୁ ହେଲେ ମୁଁ ଆମ ମୋବାଇଲରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଅନ୍ କରିନେଉଛି। ଅନ୍ କଲା ପରେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ XML ଏବଂ ସେକ୍ ଇଫେକ୍ଟ ଦେଇଦେଇଥିବି, ଆପଣମାନେ ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ଇମ୍ପୋର୍ଟ କଲା ପରେ ଆପଣମାନେ ପ୍ରଥମେ ଆଲାଇଟ୍ ମୋସନ୍କୁ ଅନ୍ କରିବେ। ଅନ୍ କଲା ପରେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ। 9:16 ଏବଂ 1080 60 FPS black screen create project ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଆମକୁ ଯେଉଁ PNG ଗୁଡ଼ିକ ମୁଁ ଆଡ଼୍ କରିଛି, ତ ସେଇ PNGକୁ ଆପଣମାନେ କ'ଣ କରିବେ ନା, ଏଇଠି ଆମକୁ 9:16 ରେସିଓର PNG ଦରକାର। ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଇଠି ଆପଣମାନେ କ'ଣ କରିବେ ନା, ଯେଉଁ PNG ଗୁଡ଼ିକ ମୁଁ ନେଇଛି, ସେ PNG ଗୁଡ଼ିକ ଏଇଠି ଆପଣମାନେ ଏଇଭଳି ଭାବେ ନେବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ ଏବଂ PNGଟିକୁ ସିଲେକ୍ଟ କରି ଥ୍ରୀ ଡଟ୍ ଉପରେ ଟ୍ୟାପ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ଫିଲ୍ କମ୍ପୋଜିସନ୍ ଏରିଆ କଲା ପରେ ଆପଣମାନେ PNGକୁ ପୁଣି ଥରେ ସିଲେକ୍ଟ କରିବେ, ସରି, ରାଇଟ୍ ସାଇଡ଼୍ କର୍ଣ୍ଣର ଯେଉଁ ଏରୋ ବଟନ୍ ଅଛି ତା ଉପରେ କ୍ଲିକ୍ କରିବେ, କରେଣ୍ଟ PNG ଉପରେ କ୍ଲିକ୍ କରିବେ, ଏକ୍ସପୋର୍ଟ କରିନେବେ। ତ ଏଇଠି PNGଟି ଆମର ଏକ୍ସପୋର୍ଟ ହୋଇଗଲା। ତ ଆପଣମାନେ ଏଇଭଳି ଭାବେ PNG ଗୁଡ଼ିକ ସରି, 9:16 ରେସିଓରୁ ସିଲେକ୍ଟ କରି ଏଇଭଳି PNG ଗୁଡ଼ିକ ଏକ୍ସପୋର୍ଟ କରିନେବେ। ତ ଆଉ ଗୋଟେ PNG ମୁଁ ଏମିତି କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ଲସ୍ ବଟନ୍ ଟ୍ୟାପ୍ କଲି, ମିଡ଼ିଆ ଗଲି। ମିଡ଼ିଆ ଗଲା ପରେ ତ ନେକ୍ସଟ ଯେଉଁ ଫଟୋଟି ମୁଁ ନେଇଥିଲି, ତ ସେଇ ଫଟୋଟିକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଫଟୋଟି ସିଲେକ୍ଟ କଲି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ଫିଲ୍ କମ୍ପୋଜିସନ୍ ଏରିଆ କଲି। ଫିଲ୍ କମ୍ପୋଜିସନ୍ ଏରିଆ କଲା ପରେ ଫଟୋଟିକୁ ମୁଁ ଏଠି ଥ୍ରୀ ଡଟ୍, ସରି, ଏରୋ ମାର୍କ ଉପରେ କ୍ଲିକ୍ କରି କରେଣ୍ଟ PNG ଉପରେ ଟ୍ୟାପ୍ କଲି ଏବଂ ଏକ୍ସପୋର୍ଟ କରିନେଲି। କଲା ପରେ ଏକ୍ସପୋର୍ଟ ହେଇଯିବ। ହେଇଗଲା ପରେ ଭିଡ଼ିଓଟିକୁ ସେଭ୍ କରିନେଲି, ସରି, ଫଟୋଟିକୁ ସେଭ୍ କଲି। ତ ଏଇଭଳି ଭାବେ ଆପଣ କ'ଣ କରିବେ ନା, ଫଟୋ ଗୁଡ଼ିକ ଏମିତି PNG create କରିନେବେ। ତ ଏଇଠି PNG create କଲା ପରେ ଆପଣମାନେ ଯେଉଁ XMLଟିକୁ ଡାଉନଲୋଡ଼୍ କରିଥିଲେ, ତ ନୟନ ପ୍ରସାଦ 956ର ଥିବ, ତ ସେଇ ପ୍ରୋଜେକ୍ଟକୁ ଆପଣ କ'ଣ କରିବେ ନା, ଅନ୍ କରିନେବେ ଆଲାଇଟ୍ ମୋସନ୍ର। ତ ଅନ୍ କଲା ପରେ ଆପଣମାନେ ଦେଖିବେ, ଏଇଠି ଆପଣମାନଙ୍କୁ ଯେଉଁ ୟେଲୋ କଲର୍ ଲେୟର୍ ଗୁଡ଼ା ଦେଖାଯିବ, ସେଇଟା ଯେଉଁ ଟେକ୍ସଟ ଲେୟାର୍। ତ ଏଇଠି ଟେକ୍ସଟ ଲେୟାର୍ ଗୁଡ଼ିକ ଆସିଲା ପରେ ପ୍ରଥମେ କ'ଣ କରିବେ ନା, ଟେକ୍ସଟ ଲେଖିବେ। ତ ଏଇଠି ଟେକ୍ସଟ କେମିତି ଲେଖିବେ ମୁଁ ଏବେ ଆପଣମାନଙ୍କୁ କହୁଛି। ତ ଆପଣମାନେ ପ୍ରଥମେ ଗୀତଟିକୁ ଶୁଣିବେ, ଗୀତଟି କ'ଣ ଅଛି। ତ ଗୀତଟି ଶୁଣିଲେ, ବଡ଼ ଦାଣ୍ଡ ଧୂଳି ଉଡ଼ୁଛି ରେ ଉଡ଼ୁଛି। ତ ଟେକ୍ସଟ ଲେଖିବା ପାଇଁ ହେଲେ ୟେଲୋ କଲର୍ ଯେଉଁ ସରି ଲେୟାରଟି ଅଛି, ତାକୁ ସିଲେକ୍ଟ କରିବେ ଏବଂ ଏଡ଼ିଟ୍ ଟେକ୍ସଟ ଉପରକୁ ଯିବେ। ଏଡ଼ିଟ୍ ଟେକ୍ସଟ ଉପରକୁ ଗଲା ପରେ ଯେଉଁ ଲେଖିବେ, ତ ଲେଖିବେ କେମିତି ନା, ପ୍ରଥମେ ତ ଲେଟରଟିକୁ ବଡ଼ କରିନେବେ। ବଡ଼ ମୁଁ ଏଠି କରିନେଉଛି, ବଡ଼ ଦାଣ୍ଡ ଧୂଳି ଉଡ଼ୁଛି ରେ। ତ ଏଇଠି ମୁଁ ଲେଖିନେଲି ବଡ଼ ଦାଣ୍ଡ ଧୂଳି ଉଡ଼ୁଛି ରେ ଲେଖିନେଲି। ଲେଖିନେଲା ପରେ ଆପଣ ଦେଖିବେ, ଏଇଭଳି ଭାବେ ଯେଉଁ ଟେକ୍ସଟଟି ଆମର ଆସିଗଲା। ତ ଆସିଲା ପରେ ଏଠି ଯେଉଁ ନେକ୍ସଟ ଯେଉଁ ଦୁଇଟା ଲେୟାର ଅଛି, ତ ଆପଣମାନେ ଏଠି କ'ଣ କରିବେ ନା, ଏଇଠି ଯେଉଁ ଲେୟାରଟି ଅଛି ପ୍ରଥମେ, ତାପରେ ତ ଏଠି ଉଡ଼ୁଛି ରେ ଉଡ଼ୁଛି ଆସୁଛି। ତ ଏଇଠି ଆପଣମାନେ କ'ଣ କରିବେ, ଯେଉଁ ପ୍ରଥମ ଟେକ୍ସଟ ଲେୟାରଟି ଅଛି ତାକୁ ସିଲେକ୍ଟ କରିବେ, ଏଠି ଟେକ୍ସଟକୁ ଯିବେ, ଲେଖିବେ ଉଡ଼ୁଛି ରେ ଉଡ଼ୁଛି। ତ ମୁଁ ଏଠି ପୁଣି ଥରେ ବଡ଼ ଲେଟର୍ କରିନେଉଛି। ତ ଏଠି ଲେଖିନେଲି ଉଡ଼ୁଛି ରେ। ଲେଖିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲି ଏବଂ ଯେଉଁ ତା ଉପରେ ଯେଉଁ ଲେୟାରଟି ଅଛି ୟେଲୋ କଲର୍ ଟେକ୍ସଟ ଲେୟାରଟି, ତାକୁ ସିଲେକ୍ଟ କରିବେ। ପୁଣି ଏଡ଼ିଟ୍ ଟେକ୍ସଟକୁ ଯିବେ। ତ ସେଇଠି ଯାଇ ଲେଖିବେ କ'ଣ ନା, ଉଡ଼ୁଛି ରେ, ପୁଣି ଆଉ ଥରେ ଲେଖିବେ ସେଇ ସେମ୍। ତ ଏଇଠି ବି ମୁଁ ବଡ଼ କରିନେଉଛି। ତ ଉଡ଼ୁଛି ରେ ଲେଖିନେଲି ପୁଣି ଥରେ। ତ ଏଇଭଳି ଭାବେ ଦୁଇଟା ଯେଉଁ ଯେତେ ଗୁଡ଼ିଏ ଆପଣ ଦେଖିବେ ଯେମିତି ଟେକ୍ସଟ ଲେୟାର ଦୁଇଟା ଥିବ, ଆପଣ ସେମ୍ ଟେକ୍ସଟ ଦୁଇଥର ଏମିତି ଲେଖିବେ। ତ ଲେଖିଲା ପରେ ଏଇଠି ଆପଣମାନେ ଦେଖିବେ ଏଇଠି କ'ଣ ଅଛି। ତ ଏଇଠି ଆକାଶର ଫୁଲ ଝଡ଼ୁଛି ରେ ଝଡ଼ୁଛି। ତ ଏଇଠି ମୁଁ କ'ଣ କରିଛି ନା, ଏଠି ଟେକ୍ସଟକୁ ଯିବେ, ସିଲେକ୍ଟ କରିବେ ଲେୟାରଟିକୁ। ତ ଏଇଠି ମୁଁ ସମଲେଶ୍ୱରୀ ଫଣ୍ଟ ନେଇଛି। ତ ଆପଣ ଏଠି କ'ଣ କରିବେ, ମୁଁ ସମଲେଶ୍ୱରୀ ଫଣ୍ଟକୁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆଲାଇଟ୍ ମୋସନ୍ରେ ଫଣ୍ଟଟିକୁ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କଲା ପରେ ଆପଣମାନେ ଏଠି କ'ଣ କରିବେ, ଇଂଲିଶ ଥିବ ଆକୁ ଓଡ଼ିଆ କରିନେବେ। ଓଡ଼ିଆ କରିନେଲା ପରେ ଏଠି ଲେଖିବେ କ'ଣ ନା, ଆକାଶରୁ ଆକାଶରୁ ଫୁଲ ଝଡ଼ୁଛି ରେ, ଝଡ଼ୁଛି ରେ, ଆକାଶରୁ ଫୁଲ ଝଡ଼ୁଛି ରେ। ତ ଏଭଳି ମୁଁ ଏବେ ଲେଖିନେଲି ଆକାଶର ଫୁଲ, ଆଉ ଥରେ ଶୁଣିନେବା। ତ ଏଭଳି ଲେଖିନେଲି ଆକାଶର ଫୁଲ ଝଡ଼ୁଛି ରେ, ତାପରେ ଏଇଠି ଆସିବ ଝଡ଼ୁଛି ରେ ଝଡ଼ୁଛି। ତ ଏଠି ଦୁଇଟା ଝଡ଼ୁଛି ରେ ଝଡ଼ୁଛି, ତ ସେଇଟା ଆପଣ କ'ଣ ଏଠି ଡବଲ୍ ଥରେ ଲେଖିନେବେ, ଝଡ଼ୁଛି ରେ ଝଡ଼ୁଛି। ତ ଲେଖିଲା ପରେ ଏଇଠି ଆପଣମାନେ ତ ଏମିତି ଭାବେ ଯେତେ ଗୁଡ଼ିକ ଲିରିକ୍ସ ଅଛି ଆପଣମାନେ ଶୁଣି ଶୁଣି ଏଇ ଯେତେ ୟେଲୋ କଲର୍ ଲେୟାର୍ ଅଛି ଆପଣମାନେ ଲିରିକ୍ସ ଲେୟାର୍ ଆପଣମାନେ ତାପରେ ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ଲେଖିଲା ପରେ ଏଇଠି ଆମେ କ'ଣ କରିବା ନା ଫାଷ୍ଟ ଯେଉଁ PNG ଆମ ଆଡ଼୍ କରିବାର ଅଛି, ତ ଏଇଠି ଦେଖିବେ ଯେଉଁ PNG ଅଛି ବ୍ଲୁ କଲର୍ ଲେୟାର୍ଟି ଏବଂ ତାପରେ ଅଛି ଇଫେକ୍ଟ 1। ତ ଆପଣମାନେ ଏଇ ଯେଉଁ PNG effect add କରିବେ, ଏଇ ଇଫେକ୍ଟ ବି ମୁଁ ଆପଣଙ୍କୁ ଦେଇଥିବି ଯେଉଁ ଡେସ୍କ୍ରିପସନ୍ରେ କହିଥିଲି, ତ ଆପଣ ତାକୁ ବି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣ ଏଠି କ'ଣ କରିବେ ନା ଯେଉଁ ପ୍ରଥମେ ତ ଯେଉଁ PNGଟିକୁ 9:16 ରେସିଓରେ ସିଲେକ୍ଟ କରିଥିଲେ, ତ ସେଇ PNGଟିକୁ ଏଠି ଆମେ ଆଡ଼୍ କରିବା। ତ ଏଇଠି ଆଡ଼୍ କରିବା କେମିତି ନା ସେଇ PNGଟିକୁ ସିଲେକ୍ଟ କରିବା, ଫିଲ୍ କଲର୍ ଆଣ୍ଡ ଫିଲ୍କୁ ଯିବା, କଲା ପରେ ଷ୍ଟାର୍ ଉପରେ କ୍ଲିକ୍ କରିବା, ପୁଣି ଥରେ ଷ୍ଟାର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ PNGଟି ମୁଁ କ୍ରିଏଟ୍ କରିଥିଲି, ତ ସେଇ PNGଟିକୁ ଏଠି ମୁଁ ଆଡ଼୍ କରିନେଉଛି। ତ ତାକୁ ସିଲେକ୍ଟ କଲି, ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କଲି, ତ ଏଇଠି ଆମର PNGଟି ଆଡ଼୍ ହେଇଗଲା। ତ ପ୍ରଥମେ PNGଟି ଏଠି ଆମର ଆଡ଼୍ ହେଇଗଲା। ଯେଉଁ ଆମର ସେକେଣ୍ଡ PNGଟି ଅଛି, ତ ସେମିତି ଆପଣମାନେ ସେକେଣ୍ଡ PNGଟିକୁ ବି ସେମିତି ଯାଇ କଲର୍ ଆଣ୍ଡ ଫିଲ୍କୁ ଯିବେ। ଫିଲ୍କୁ ଗଲା ପରେ ଷ୍ଟାର୍ ଉପରକୁ ଯିବେ। ଷ୍ଟାର୍ ଉପରକୁ ଗଲା ପରେ ପୁଣି ଥରେ ସିଲେକ୍ଟ ମିଡ଼ିଆ ଷ୍ଟାର୍ ଯେଉଁ ଅଛି ତା ଉପରେ ଯିବେ। ଗଲା ପରେ ନେକ୍ସଟ ଯେଉଁ PNGଟି ଆମର ଅଛି ତାକୁ ଏଇଭଳି ଭାବେ ଆଡ଼୍ କରିନେବେ। ତ ଏଇଠି ମୁଁ ଆପଣ ଆଡ଼୍ କରି ଦେଖୁନାହିଁ, ଆପଣମାନେ ଏଇଭଳି ଭାବେ ଆଡ଼୍ କରିନେବେ। ଦେଖିବେ 20 ବିଟ୍ ମାର୍କ ଯେଉଁ 20 ସେକେଣ୍ଡ ଅଛି, ତ ସେଇ ତାପରେ ଯେଉଁ PNGଟି ଅଛି, ତ ଆପଣମାନେ ପୁଣି ଥରେ ସେଇ PNGଟିକୁ ସିଲେକ୍ଟ କରିବେ, ପୁଣି କଲର୍ ଆଣ୍ଡ ଫିଲ୍କୁ ଯିବେ, ଷ୍ଟାର୍କୁ ଯିବେ, ପୁଣି ଥରେ ସିଲେକ୍ଟ ମିଡ଼ିଆ ଷ୍ଟାର୍କୁ ଯିବେ, ପୁଣି ଏଇଠି ସେମ୍ ଯେଉଁ 9:16 ରେସିଓରେ ଯେଉଁ PNG create କରିଥିବେ, ତ ତାକୁ ଏଇଠି ଆପଣ ଆଡ଼୍ କରିନେବେ। ତ ଏଇଠି ପୁଣି ସେମ୍ PNG ଅଛି, ତ ଏଇଠି ଆପଣ କ'ଣ କରିବେ, PNGକୁ ପୁଣି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କଲର୍ ଆଣ୍ଡ ଫିଲ୍କୁ ଯିବେ, ଷ୍ଟାର୍କୁ ଯିବେ, ସେ ମିଡ଼ିଆକୁ ଯିବେ, ସେ ସେମ୍ ପ୍ରୋସେସ୍ରେ ଏଇଠି PNGଟିକୁ ଏଠି ଆଡ଼୍ କରିନେବେ। ତ ଏଇଠି ଇଫେକ୍ଟ 3 ଲାଗିବ। ତ ଏଇଠି ସେମ୍ ପ୍ରୋସେସ୍ରେ ସେମିତି ବି PNGଟିକୁ ଆଡ଼୍ କରିନେବେ, ଏଠି ଇଫେକ୍ଟ 3 ଲାଗିବ। ଏବଂ ଲାଷ୍ଟରେ ଯେଉଁ ଇଫେକ୍ଟ ଅଛି, ତ ଇଫେକ୍ଟ 2 ଇଫେକ୍ଟ ଅଛି, ତାକୁ PNG ଆପଣ ସେମିତି ସେମ୍ ପ୍ରୋସେସ୍ରେ PNGଟିକୁ ଆଡ଼୍ କରିବେ ଏବଂ ଇଫେକ୍ଟ 2ଟି ଲଗାଇବେ। ତ ଏଇଠି ଏବେ ଆମେ ପ୍ରଥମେ ଇଫେକ୍ଟ 1ଟି ଏଠି ଲଗାଇବା। ତ ଏବେ ଏଇ ପ୍ରୋଜେକ୍ଟରୁ ବାହାରି ଯାଉଛି। ବାହାରିଲା ପରେ ଏଠି ଦେଖିବେ ସେକ୍ ଇଫେକ୍ଟ ଥିବ, ତ ତାକୁ ସିଲେକ୍ଟ କରିବେ। ତ ତାକୁ ସିଲେକ୍ଟ କଲା ପରେ ଏଠି ଦେଖିବେ ତ ଆପଣ ଯେଉଁ ସେକ୍ ଇଫେକ୍ଟ ଅଛି ଇଫେକ୍ଟ 1, ତ ତାକୁ ସିଲେକ୍ଟ କରିବେ। ଯେଉଁ PNGଟି ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଥ୍ରୀ ଡଟ୍କୁ ଯିବେ, କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି କଲେ ନା ଇଫେକ୍ଟ 1ଟାକୁ ଆପଣମାନେ କପି କଲେ। ତ ମେନ୍ ପ୍ରୋଜେକ୍ଟକୁ ଯିବେ। ମେନ୍ ପ୍ରୋଜେକ୍ଟକୁ ଗଲା ପରେ ଆପଣ ଯେଉଁ ଇଫେକ୍ଟ 1ଟି ରହିଛି, ଯେଉଁ PNGଟି ଆପଣ କ୍ରିଏଟ୍ କଲେ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଥ୍ରୀ ଡଟ୍ ଉପରେ ଯାଇ ପେଷ୍ଟ କରିଦେବେ। ତ ଏଇଠି ଆମର ଇଫେକ୍ଟ ଦେଖିବେ ଏପର୍ଯ୍ୟନ୍ତ ବି ଆଡ଼୍ ହେଲାନି। ତ ଆପଣ କେମିତି କ'ଣ କରିବେ ନା ପୁଣି ଆଉ ଥରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଯେତେ ସବୁ ଅଛି I button ତାକୁ ସବୁ ଏମିତି ଅନ୍ କରିନେବେ। ଅନ୍ କଲା ପରେ ଏଇଠି ଆମର ଦେଖିବେ ଇଫେକ୍ଟ ଆଡ଼୍ ହୋଇଗଲା। ତ ଏଇଭଳି ଭାବେ ଆଡ଼୍ ହୋଇଗଲା। ତ ନେକ୍ସଟ ସେମିତି ଯେଉଁ ଇଫେକ୍ଟ 1 ଅଛି, ତ ଇଫେକ୍ଟ 1ରେ ଯେଉଁ PNG ଅଛି ତାକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଏଇଠି ଆପଣମାନେ କ'ଣ କରିବେ ନା ପେଷ୍ଟ ଇଫେକ୍ଟ କରିଦେବେ। ତ ଏଇଠି ପେଷ୍ଟ ଇଫେକ୍ଟ ହେଇଯାଇଛି। ତ ଆପଣମାନେ ଏଠି ସେମିତି ସେମ୍ ପ୍ରୋସେସ୍ ଇଫେକ୍ଟ 1କୁ ଏଠି ଆଡ଼୍ କରିଦେବେ। ତ ଏଇଠି ଇଫେକ୍ଟ 1 ସରିଗଲା। ଇଫେକ୍ଟ 1 ଆଉ କୌଣସି ଜାଗାରେ ୟୁଜ୍ କରିବାକୁ ପଡ଼ିବନି। ତ ଇଫେକ୍ଟ 2 ଏବେ ୟୁଜ୍ କରିବାକୁ ପଡ଼ିବ। ତ ଏଇଠି ଯେଉଁ ଇଫେକ୍ଟ 2 ଥିଲା 20 ସେକେଣ୍ଡରେ, ତ ଏଇଠି ଆପଣ କ'ଣ କରିବେ ନା ପୁଣି ଥରେ ଆଉ ଥରେ ଯିବେ ସେକ୍ ଇଫେକ୍ଟ 2। ସେକ୍ ଇଫେକ୍ଟ ଗଲା ପରେ ଯେଉଁ ଇଫେକ୍ଟ 2 ଅଛି, ଇଫେକ୍ଟ 2 ଏଠି କ'ଣ କରିବେ ନା ଏଠି କପି କରିନେବେ। କପି କଲା ପରେ ଆପଣ ଯାଇ ସେଠି ଇଫେକ୍ଟ 2 ଯେଉଁ ଲେଖା ହେଇଛି, ତ ତାକୁ ସିଲେକ୍ଟ କରି PNG 2 select କରି ଆପଣମାନେ ସେଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ I button ଗୁଡ଼ିକ ସେମିତି ଅନ୍ କରିନେବେ ଏବଂ ଇଫେକ୍ଟ 3କୁ ସେମିତି ଯାଇ ଇଫେକ୍ଟ 3ରେ ଯାଇ ସେମିତି ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ମେନ୍ ପ୍ରୋଜେକ୍ଟକୁ ଯିବି ପୁଣି ଥରେ। ଯେଉଁ ମେନ୍ ପ୍ରୋଜେକ୍ଟକୁ ଆସିଲା ପରେ ଯେଉଁ ଉପରେ ଯେଉଁ ଅଛି ଦେଖିଥିବେ ଯେଉଁ ଇଫେକ୍ଟ 2, ଇଫେକ୍ଟ 3 ଏଗୁଡ଼ା ଅଛି, ଆପଣ କ'ଣ କରିବେ ନା ଆକୁ ଏମିତି ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣ ଏମିତି ଡିଲିଟ୍ କରିଦେବେ। ନହେଲେ ଯଦି ଡିଲିଟ୍ ନ କରିବେ ତ ଇଫେକ୍ଟ ଏମିତି ରହିଯିବ। ଆପଣଙ୍କର ଯେଉଁ ଇଫେକ୍ଟ 3 ଏଭଳି ଭିଡ଼ିଓରେ ଆସିବ, ତ ଆପଣ କ'ଣ କରିବେ, ଏଇଭଳି ଭାବେ ଇଫେକ୍ଟ ଗୁଡ଼ିକ ସବୁ ଡିଲିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।